14 ତାରିଖ କୃଷ୍ଣାନନ୍ଦପୁର ଥାନାରେ କେସ୍ ନମ୍ବର 145 ରୁଜୁ ହେଇଛି, ଯେଉଁଥିରେ ଭେରିୟସ୍ ସେକ୍ସନ୍ସ ଗୁଡ଼ାକ ଲଗାହେଇଛି। ଅର୍ଗାନାଇଜ କ୍ରାଇମ୍ ର ଦଫା ଲଗାହେଇଛି, ବିଏନ୍ଏସ୍ର ଏକ୍ସଟର୍ସନର ଦଫା ଲଗାହେଇଛି ଏବଂ ଆର୍ମସ ଆକ୍ଟର ଗୁଡ଼ାଏ ଦଫା ଲଗାହେଇଛି। ଏଇ କେସ୍ରେ ଆମେ ଗୋଟେ ଅର୍ଗାନାଇଜ କ୍ରାଇମ୍ ସିଣ୍ଡିକେଟକୁ ଗୋଟେ ଠାପ କରାହେଇଛି। ଏଇଥିରେ ଦୁଇଟା ଆକ୍ୟୁଜ୍ ଥିଲେ। ଗୋଟେ ହେଉଛି, ତାଙ୍କ ନାଁ ହେଉଛି ଶେଖ ମୁସ୍ତକିମ ଆଲିଆସ୍ ବାବୁ, ସେ କେନ୍ଦ୍ରାପଡ଼ାର ବାସିନ୍ଦା ଏବଂ ତାଙ୍କ ସାଙ୍ଗରେ ଆଉ ଗୋଟେ ଆସୋସିଏଟ୍ ଥିଲେ। ଆମେ ତାଙ୍କ ଉପରେ ନଜର ରଖିଥିଲୁ ଏବଂ ସେ ଚିକୁ ତାରେଇ ଗ୍ୟାଙ୍ଗର ମେମ୍ବର୍ସ ଗୁଡ଼ାକ ଅଛନ୍ତି। ଲାଷ୍ଟ ଟାଇମ୍ ଯେଉଁ କେସ୍ରେ ଗୋଟେ ଆବସ୍କଣ୍ଡ ହେଇଥିଲା, ଏଇ ଶେଖ ମୁସ୍ତକିମ ଅଛି, ତାକୁ ଆମେ ଧରିଦେଇଛୁ ଏବଂ ଗୋଟେ ତାଙ୍କ ସାଙ୍ଗରେ ଯିଏ ଥିଲା ସେ ଫେରାର ହେଇଯାଇଛି, ତାକୁ ବି ଆମେ ଧରିବା ଚେଷ୍ଟା କରୁଛୁ। ଏମାନେ କାଲି ରାତିରେ ସାଇଫନ୍ ବ୍ରିଜ୍ ନୂଆ ଗାଁରେ ଗୋଟେ ଏକ୍ସଟର୍ସନ୍ କରୁଥିଲେ, ଏକ୍ସଟର୍ସନ୍ର ଉଦ୍ୟମ କରୁଥିଲେ। ତ ଆମକୁ ଯେମିତି ଖବର ମିଳିଲା, ଆମେ ଆଇଆଇସି ଗୋଟେ ସ୍ପେଶାଲ ଟିମ୍ ଗୋଟେ ଫର୍ମ କରିକି ଇମିଡ଼ିଏଟଲି ଡିସ୍ପାଚ୍ କଲେ। ଆମ ଟିମ୍, ପୁଲିସ ଟିମ୍କୁ ଦେଖିକି ସେମାନେ ଡରିକି ଫେରାର ହେବା ଚେଷ୍ଟା କଲେ। ଫେରାର ହେବା ଟାଇମ୍ରେ ଗୋଟେ ଆକ୍ୟୁଜ୍ ବାଇକ୍ରୁ ଖସିଗଲା ଏବଂ ଗୋଟେ ଆକ୍ୟୁଜ୍କୁ ଆମେ ଧରିପାରିଛୁ। ଆକ୍ୟୁଜ୍ ହେଉଛି ଶେଖ ମୁସ୍ତକିମ, ଇଏ କେନ୍ଦ୍ରାପଡ଼ାର। ତା ନାଁରେ ମୋର୍ ଦେନ୍ 17 କେସେସ୍ ଅଛି। କେସେସ୍ରେ theft, robbery, extortion, drug peddling ଏବଂ କାଉ ସ୍ମଗଲିଂର ବି କେସେସ୍ ଗୁଡ଼ାକ ଅଛି। ତ ଇଏ ତାକୁ ଯେତେବେଳେ ସର୍ଚ୍ଚ କରାଗଲା, ତାର ଏକ୍ସକ୍ଲୁସିଭ ପୋଜିସନରୁ ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ ଗୋଟେ ବରାମଦ ହେଇଛି, 9 mm country made pistol, ଏବଂ ଦୁଇଟା ଗୋଲ୍ଡ ଚେନ୍ ବି ରିକଭରି ହେଇଛି, ଯୋଉଟାକି ସେ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ସ୍ନାଚିଂ ଗୁଡ଼ାକ କରିଛି।
ଗୁଳି ଥିଲା?
ଗୁଳି ଥିଲା, କିନ୍ତୁ ସେ ଫୋପାଡ଼ି ଦେଇଛି। ଆମେ ସର୍ଚ୍ଚ କଲୁ, କିନ୍ତୁ ଗୁଳି ମିଳିପାରିଲାନି। ବାକି ଆଉ ଗୋଟେ ଆକ୍ୟୁଜ୍କୁ ଆମେ ବହୁତ ଶୀଘ୍ର ଧରିଦେବୁ। ଧନ୍ୟବାଦ।
ସାର୍, ଟିମ୍ରେ 2 ଜଣ, ଜଣେ ପଳେଇଛି, 2 ଜଣ ନା ଆଉ ଅଧିକା ଅଛନ୍ତି କି ଆପଣ ତା କଥା?
ନାଇଁ, ସେଇ ଦୁଇ ଜଣ ଅଛନ୍ତି। ବାକି ଆମେ ଇଣ୍ଟ୍ରୋଗେସନ୍ କରିବୁ ଆଉ କିଏ କିଏ ଅଛନ୍ତି ତାଙ୍କ ମେମ୍ବର, ଗ୍ୟାଙ୍ଗ ମେମ୍ବର। ଯଦି ଆମକୁ କିଛି ନାଁ ରିଭିଲ୍ ହେଲା, ତ ତାଙ୍କ ଉପରେ ବି ଆମେ ଚଢ଼ାଉ କରିବୁ।